ଚିନ୍ତା ବଢାଉଛି କିଡନି ରୋଗ। ବର୍ଷକ ଭିତରେ ପ୍ରାଣ ହରାଇଲେଣି 10ରୁ ଅଧିକ ଲୋକ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ସନ୍ଧିବାହାଲି ଗାଁରେ କାୟା ବିସ୍ତାର କରୁଛି କିଡନି ରୋଗ। କିଏ ଖଟିଆରେ ଶୋଇ ଯନ୍ତ୍ରଣା ସହ ଜୁଝୁଛି ତ ଆଉ କେଉଁମାନେ ହାତରେ ରିପୋର୍ଟ ଧରି ହସ୍ପିଟାଲ ଧାଉଁଛନ୍ତି। ଗାଁର ପ୍ରାୟ 15 ଜଣ ବ୍ୟକ୍ତି ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି ରୋଗୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବ୍ୟୟବହୁଳ ରୋଗର ଉନ୍ନତ ଚିକିତ୍ସା କରିନପାରି ଅନେକ ରୋଗୀ କଷ୍ଟରେ ଜୀବନ ବିତାଉଛନ୍ତି। ଏବେ କେବଳ ରୋଗୀଙ୍କ ଭରସା ସାଜିଛି ଚେରମୂଳି ଔଷଧ।
ହେଲା ନା 1.5-2 ବର୍ଷ ଆଜ୍ଞା କିଡନି ଫେଲିୟରର। କିଡନି ଫେଲିୟର ହେଲା, ଫେର୍ ଡକ୍ଟର ଲୋକେ ଯାଇକରି କିଡନି ଫେଲିୟର ସେନା ଔଷଧ ପତ୍ର ଆନୁଛୁ ଆଜ୍ଞା, ଖାଉଛୁ, ଫେର୍ ବି କେବେ କମୁଛେ କେବେ ବଢୁଛେ, ପୁରା କ୍ଲିୟର ନାଇଁ ହେବାର୍। କାନା ହେନ୍ତା ବି ତ 5-10ଟା ଖରାପ ହେଇଗଲା ଆଜ୍ଞା। ଏବେ ବି 10-12ଟା ଅଛୁଁ କିଡନି ଫେଲିୟର ଲାଗି।
ଧରା ପଡ଼ଲା ଯେ ତମର ତ କିଡନି ପ୍ରୋବ୍ଲେମ୍ ଅଛି ଆର୍ ବ୍ଲଡ଼ ଫିନ୍ କମ୍ ଅଛି, BP ସବୁ ଅଛେ ବେଲାକେ ହଁ କନୁ। ଆର୍ ସେଥିନୁ ଡକ୍ଟରୀ ଔଷଧ ଖାଇନୁ, ଲିଖିଦେଲାକେ ସେ ଔଷଧ ବି କାମ ନାଇଁ ଦେଲା। ସେଟା ହେତିକି ଆଜ୍ଞା ଆମେ ସିନ୍ଧେକେଲାର ଆୟୁର୍ବେଦିକ ଔଷଧ ଆନୁ ଆର୍ ଖାଇନୁ।
ଥେନା ଆନୁଥେନା ଯେ ଦୁଇ ତିନି ଥର ଚେକ୍ କରି ହେଇଗନୁ ହେନ୍ତି ଯେ କିଛି ଜଣା ନି ପଡ଼ଲା। ତିନିଟା ଡାକ୍ତର ଲଗ୍ ଚେକ୍ କରି ହେନୁ, ସେ ଗୁଲି ପତର ଆନଲେ ଖେଇଦେଲେ ଆର୍ ଅଧିକ ଜର୍ ହେ। କେନ୍ ମାସେ କମୁଛେ, କେନ୍ ମାସେ ବଢୁଛେ। ବୁର୍ଲାକେ ଫୁନ୍ ବୁର୍ଲାନେ ଫୁନ୍ ଭର୍ତ୍ତି ହେଇଥିନୁ।
ଗାଁରେ ନଳକୂପ ପାଣି ଯୋଗୁଁ ଏହି ରୋଗ ବ୍ୟାପୁଥିବା ସନ୍ଦେହ ପ୍ରକାଶ ପାଇଛି। କିଡନୀ ରୋଗର କାରଣ ଖୋଜିବା ପାଇଁ ଲୋକେ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଥିଲେ ବି ବିଭାଗ ଏଥିପ୍ରତି ଧ୍ୟାନ ଦେଇନଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଏ ବିଷୟରେ ଜାଣିବା ପରେ ଏଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି ତୁରେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର। ଗାଁକୁ ଏକ ଡାକ୍ତରୀ ଦଳ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହାସହ ପାଣି ପରୀକ୍ଷା ପାଇଁ ବିଶେଷଜ୍ଞ ଦଳ ପଠାଯିବ ଓ ଜରୁରୀ ହେଲେ ରୋଗୀଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ ବୋଲି ସେ କହିଛନ୍ତି।
ଇ କିଡନି ଫେଲରରେ ଆଜ୍ଞା ଆମର ଗାଁରେ ଆମେ ବୋରିଙ୍ଗର ପାଣି ଆଜ୍ଞା ଲୁହା ଗୁଣ ବାହାରୁଛେ, ସେଥିର୍ଲାଗି ଆଜ୍ଞା ଆମେ ଆମ ଡାଉଟ୍ରେ ସେଇଟା ନଦୀର ବୋରିଙ୍ଗର ପାଣି ଆମେ ନି ପିଇବାର ଆଜ୍ଞା।
ସନ୍ଧିବାହାଲି ଗାଁରେ ଯେନ୍ କିଡନୀ ରୋଗଟା ଗଣମାଧ୍ୟମରୁ ଆମେ ଯେନ୍ ଜାଣିଲୁ, ଜାଣିଲା ପରେ ଆମେ ଆମର ମେଡ଼ିକାଲ ଟିମ୍କେ ପଠାମୁ ସେ ଗାଁକେ ଇନଭେଷ୍ଟିଗେସନ୍ ଲାଗି। ତାର ସାଙ୍ଗେ ସାଙ୍ଗେ CDMO ମ୍ୟାଡ଼ାମକୁ ବି ଆମେ ଇନଫର୍ମ କରିଦେମୁ, ଆଉ ତାର ଯେନ୍ ଯେନ୍ ଜିନିଷ କରବାର ଅଛି ତାର ରିଲେଟେଡ଼ ସବୁ ଆମେ ମାନେ ପଦକ୍ଷେପ ନେମୁ। ଆମର ମେଡ଼ିକାଲ ଟିମ୍ ଯାଇକିରି ସେନେ ଯାଇକିରି ସର୍ଭେ କରାହେବା, ୱାଟର ଟେଷ୍ଟିଂ କରାହେବା, RWSS ଙ୍କୁ ବି ଜଣାହେବା, RWSS ଜଣେଇକିରି ସେନର ହାର୍ଡନେସ୍ ଅଫ୍ ୱାଟର ଦେଖାହେବା।
ଏହି ସନ୍ଧିବାହାଲି ଗାଁରେ 10ରୁ ଉର୍ଦ୍ଧ୍ୱ ଲୋକ ଏବେ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଆଉ ଦୀର୍ଘ 2ରୁ 3 ବର୍ଷ ଭିତରେ 5 ଜଣ ମଲେଣି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଏ ଗାଁକୁ କେବେ ଦୃଷ୍ଟି ଦେଉଛି। କଣ୍ଟାବାଞ୍ଜି ରଶ୍ମିରଞ୍ଜନ ପୁଟେଲ, ନନ୍ଦିଘୋଷ ଟିଭି।